ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜଣେ କୁନି ପୁଅ ମାତ୍ର 4 ବର୍ଷ ବୟସରେ ଆନ୍ତର୍ଜାତିକ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛନ୍ତି, ତାହା ପୁଣି ଗଣିତ ପାଠରେ। ଢେଙ୍କାନାଳ ଗୁଣ୍ଡିଚାପଡ଼ା ଗ୍ରାମର ଗଣେଶ୍ୱର ଓ ଝରଣା ରାଣୀଙ୍କ ପୁଅ ସାଇ ସତ୍ୟମ। ସେ ସ୍ଥାନୀୟ ବ୍ଲୁବେଲ୍ ରୋଜେସ୍ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଥିବା ବେଳେ ତାଙ୍କର ବିଜ୍ଞାନ ଓ ଗଣିତ ପାଠରେ ବିଶେଷ ଆଗ୍ରହ ରହିଛି।
ମୁଁ ଚିନ୍ତା କରିଛି ଯେ ଏ ସ୍କୁଲକୁ ଯଦି ଏମିତି ସମସ୍ତଙ୍କର ସହାନୁଭୂତି ରହେ, ତାହେଲେ ଭବିଷ୍ୟତରେ ୟାକୁ କଲେଜରେ ପରିଣତ କରିବି। ସେଥିପାଇଁ ମଧ୍ୟ ଭିତ୍ତିପ୍ରସ୍ତର ଆରମ୍ଭ କରିଦେଇଛି। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଲୋକଙ୍କର ଯେମିତି ଅଛି ରହେ, ତାହେଲେ ଭବିଷ୍ୟତରେ ଇଏ ନିଶ୍ଚୟ କଲେଜରେ ପରିଣତ ହେବ। ଏହି ପ୍ରକାର ଆଶା ଆକାଂକ୍ଷା ନେଇକରି ମୁଁ ବ୍ଲୁବେଲ୍ ରୋଜେଟ୍ ସ୍କୁଲ କରିଥିଲି ଏବଂ ଏଇ ଚଳିତ ବର୍ଷ 2022 ମସିହାରେ SOF ତରଫରୁ ଗୋଟେ ଇଣ୍ଟରନ୍ୟାସନାଲ୍ ର୍ୟାଙ୍କରେ ଗୋଟେ ମ୍ୟାଥମେଟିକ୍ସ କମ୍ପିଟିସନ୍ ହେଇଥିଲା। ମୋ ସ୍କୁଲର ସାଇ ସତ୍ୟମ ବେହେରା ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ସିଏ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଥାର୍ଡ଼ ର୍ୟାଙ୍କରେ ପହଞ୍ଚିଛି। ସେଥିପାଇଁ ମୁଁ ଖୁସି ଏବଂ ଗର୍ବିତ।
SOF exam, ଯେଉଁଟାକି ଆମର ଅଲମ୍ପିଆଡ଼ ଏକ୍ଜାମ୍ ହୋଇଥିଲା, ସେଥିରେ ବହୁତ ପିଲା ଅଂଶଗ୍ରହଣ କରିଥିଲେ। କିନ୍ତୁ ସାଇ ସତ୍ୟମ ବେହେରା ସେ ଭଲ ନମ୍ବର ରଖି ଆମର ଇଣ୍ଟରନ୍ୟାସନାଲ୍ ର୍ୟାଙ୍କରେ ଥାର୍ଡ଼ ଏବଂ ଅଲ୍ ଓଡ଼ିଶାରେ ଟପର୍ ହୋଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆମେ ଚାହୁଁଛୁ ସେ ପିଲା ଆହୁରି ବହୁତ ଆଗକୁ ଯାଉ। ସେ ମ୍ୟାଥ୍ ଆଉ ସାଇନ୍ସ ତାର ବହୁତ ଭଲ ହୁଏ। ତା ପାଇଁ ମଧ୍ୟ ଆମେ ବହୁତ ସମୟ ଦେଇଥିଲୁ।
ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ସ ଅଲିମ୍ପିଆଡ ପରୀକ୍ଷାରେ ସାଇ ସତ୍ୟମ 40ରୁ 39 ନମ୍ବର ରଖି ରାଜ୍ୟରେ ପ୍ରଥମ ତଥା ଆନ୍ତର୍ଜାତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସାଇ ସତ୍ୟମ ଶ୍ରେଣୀରେ ସାଧାରଣତଃ ଧୀର ସ୍ଥିର ରହୁଥିବା ଦେଖାଯାଏ। ଅନ୍ୟ ପିଲାମାନେ ନିଜ ନିଜ ଭିତରେ ଗପସପ ହେଉଥିବା ବେଳେ ସାଇ କିନ୍ତୁ ନିଜ ଗଣିତ କଷାରେ ଲାଗିଥାନ୍ତି। ପୁଅର ଏପରି ପାଠପଢ଼ା ପ୍ରତି ଆଗ୍ରହକୁ ନେଇ ବାପା ମା ବହୁତ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି।
ଏ ସ୍କୁଲରେ ଆମେ ତ କହିବାକୁ ଗଲେ କିଛି ନୁହନ୍ତି। ଏ ସ୍କୁଲର ସଫଳତା ଲାଗି ଆଜି ଆମ ପୁଅ ଆଗକୁ ବଢ଼ି ଚାଲିଛି। ଏ ସ୍କୁଲରେ ଯେଉଁ ଟିଚର୍ମାନେ ହୁଅନ୍ତୁ, ତାଙ୍କ ଗାର୍ଡ଼ିଆନ୍ ହୁଅନ୍ତୁ, ଆମର ଯେଉଁ ଅଛନ୍ତି, ତେଣୁକରି ତାଙ୍କମାନଙ୍କର ବହୁତ ମାନେ ସହମତି ନେଇକି ଆଜି ପୁଅ ଉପରକୁ ଯାଇଛି। ସେଥିଲାଗି ବହୁତ ମୁଁ ଗର୍ବିତ।
ସେ ନିଜେ ତା ଆଡ଼ୁ କହିଲା ଯେ, କହିଲା, "ମାମା, ମୁଁ ଏକ୍ଜାମ୍ ଦେବି।" ମୁଁ ହେଠୁ କହିଲି, "ହଉ ଦେ।" ସେଠୁ ଏକ୍ଜାମ୍ ଦେଲା। ଘରେ ଏମିତି ବି ମୁଁ ତାକୁ ଦେଖେ, କିନ୍ତୁ ଏଠି ମ୍ୟାମ୍ ଆଉ ସାର୍ମାନେ ତାକୁ ଟିକେ ଅଧିକା ଦେଖନ୍ତି। ଅଧିକା ଦେଖିବାରୁ ସେ ସେଠୁ ତାର ଅଲମ୍ପିଆଡ଼ ପାଇଗଲା।
ମୁଁ ଏଠି ପଢ଼ିକି ବହୁତ ଖୁସି ଅଛି। ମୋର କ୍ଲାସ୍ 1। ମୁଁ ଅଲମ୍ପିଆଡ଼ ଏକ୍ଜାମ୍ରେ ମୁଁ ଫାଷ୍ଟ ହେଇଥିଲି ଆଉ ମୁଁ ଇଣ୍ଡିଆରେ ଥାର୍ଡ଼ ହେଇଥିଲି। ବହୁତ ଖୁସି ଅଛି। ଟିଚର୍ ମାନେ ବି ବହୁତ ଭଲ ପଢ଼ାଉଛନ୍ତି।
ଗ୍ରାମାଞ୍ଚଳରେ ରହୁଥିବା ସାଇ ସତ୍ୟମଙ୍କ ଭଳି ଉଦୀୟମାନ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାକୁ ବ୍ଲୁ ବେଲ୍ ରୋଜେସ୍ ବିଦ୍ୟାଳୟର ଅଧ୍ୟକ୍ଷ ଅଣ୍ଟା ଭିଡ଼ିଛନ୍ତି। ବେସରକାରୀ ସ୍କୁଲ ହୋଇଥିଲେ ବି ଅଭିଭାବକମାନଙ୍କୁ ଯେପରି କୌଣସି ପ୍ରକାର ଆର୍ଥିକ ଚାପ ନ ପଡ଼େ, ସେଥିଲାଗି ବହୁତ କମ୍ ସ୍କୁଲ ଫିରେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦାନ କରିବାର ଲକ୍ଷ୍ୟ ରଖିଛନ୍ତି ସ୍କୁଲ କମିଟି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।